ନମସ୍କାର, ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆପଣଙ୍କର ବଜେଟ୍ 2022-23 ଯେଉଁଟା ରିଲିଜ୍ ହେଇଯାଇଛି, ଆପଣ ଜାଣିଥିବେ 1 ଫେବୃଆରୀ ଏବଂ 2 ଫେବୃଆରୀ ଦୁଇଟା ଟର୍ମରେ ତା'ର ରିଲିଜ୍ ହେଇଯାଇଛି। ସେଇଟା ଦେଖନ୍ତୁ, ବଜେଟ୍ ଆପଣଙ୍କର ବହୁତ ଏକ୍ଜାମ୍ରେ ନିହାତି ଭାବରେ ପଡ଼ିବ। ଏଠି ପଡ଼ିବ, ଏଇଟା ଆପଣ ଜାଣିଛନ୍ତି, ମୁଁ ଜାଣିଛି, ସମସ୍ତେ ଜାଣିଛନ୍ତି। ତେଣୁ ମୁଁ କିଛି କହିବାକୁ ଚାହୁଁନି କେଉଁ ଏକ୍ଜାମ୍ରେ କେତିକି କୋଶ୍ଚିନ୍ ଆସିବ। ଆପଣ ଯଦି ପ୍ରିଭିୟସ୍ ASO ଏକ୍ଜାମ୍କୁ ଯିବେ, ଯଦି 2018 ମସିହା କୋଶ୍ଚିନ୍ ଦେଖିବେ, ଆପଣଙ୍କର 2019 ମସିହା ଜାନୁଆରୀ ମାସରେ ଯେଉଁ ବଜେଟ୍ ରିଲିଜ୍ ହେଇଥିଲା, ତା ରିଲେଟେଡ଼୍ ତିନିଟା ଚାରିଟା କୋଶ୍ଚିନ୍ ନିଶ୍ଚିତ ଆସିଥିଲା, ଯେଉଁଟାକି ବେସିକାଲି ଆପଣଙ୍କର ଫିସ୍କାଲ୍ ଡେଫିସିଟ୍ କେତେ ଥିଲା, ଦେନ୍ ଆପଣ ଇକୋନୋମିକ୍ ସର୍ଭେରେ କ'ଣ, ଏଇଭଳି ଗୋଟେ ଦୁଇଟା କୋଶ୍ଚିନ୍ ଆସିଥିଲା। ମୋର ଆଉ ଭଲସେ ମନେ ପଡ଼ୁନି, କିନ୍ତୁ ଆସିଥିଲା କୋଶ୍ଚିନ୍। ତେଣୁ ଏଇଟା ଆପଣଙ୍କର ନିହାତି ଇମ୍ପୋର୍ଟାଣ୍ଟ। ବଜେଟ୍ର ଆପଣଙ୍କର ବ୍ରିଫ୍ଟା ମୁଁ ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲ୍ ଛାଡ଼ି ଦେଇଥିଲି, ଆପଣ ସେଇଟା ଯାଇକି ଦେଖିପାରିବେ। ତେବେ ଆଜି ଆମେ ଏଇଠି କ'ଣ ଡିସ୍କସନ୍ କରିବା? ଆପଣଙ୍କର ଯେଉଁ ବଜେଟ୍ର ଅଛି, ସେ ତା'ର କ'ଣ ଇମ୍ପୋର୍ଟାଣ୍ଟ MCQs question ହେଇପାରିବ, ସେଇଟାକୁ ଆମେ ଡିଟେଲି ଡିସ୍କସନ୍ କରିବା। ତେବେ ଏଇ ଭିଡ଼ିଓଟା ବେସିକାଲି ଆପଣଙ୍କର OPSC ASO exam ଏବଂ SSC HSL exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ଦୁଇଟା କୋଶ୍ଚିନ୍ ଆପଣଙ୍କର ଆସିବାର ବହୁତ ଚାନ୍ସେସ୍ ଅଛି। ଦେନ୍ ଆପଣଙ୍କର ଏଇଟା ଆପଣଙ୍କ ଫେଭରାଇଟ୍ କାହାର, ଆପଣଙ୍କର ସଦାବେଳେ ଏଇଟା ଫେଭରାଇଟ୍ ରହିବ ଆପଣଙ୍କର OPSC ASO ପାଇଁ। ଦେନ୍ ଚାଲନ୍ତୁ ମୁଁ ତାପରେ ଆଗକୁ କହିଦେଉଛି। ବଜେଟ୍ ଆପଣଙ୍କର ନିର୍ମଳା ସୀତାରମଣ ମ୍ୟାଡ଼ାମ୍, ଯିଏକି ଆମର ଫାଇନାନ୍ସ ମିନିଷ୍ଟର ଅଛନ୍ତି, ସେ ଆପଣଙ୍କର ପାର୍ଲାମେଣ୍ଟରେ ଉପସ୍ଥାପନ କରିଥିଲେ। ତ ଚାଲନ୍ତୁ କୋଶ୍ଚିନ୍ରୁ ଷ୍ଟାର୍ଟ କରିବା। ଦେଖନ୍ତୁ, first question, which bank will introduce a digital rupee in India? ଯେଉଁଟାକି RBI, Reserve Bank of India, ଗୋଟେ digital currency by the end of this year ଗୋଟେ ଡିଜିଟାଲ କରେନ୍ସି ଇଣ୍ଡିଆର ଆଣିବାକୁ ଯାଉଛି to tackle with the crypto currency। କିନ୍ତୁ କ୍ରିପ୍ଟୋ କରେନ୍ସି ଆପଣଙ୍କର ଯେହେତୁ ଗୋଟେ ପୁରା ଫ୍ରି, ଆପଣଙ୍କର ସେଇଟା କେଉଁଠି ତା'ର ମାନେ କୌଣସି ବ୍ୟାଙ୍କ ପାଖରେ, ସେଣ୍ଟ୍ରାଲ ବ୍ୟାଙ୍କ ପାଖରେ ତା'ର ରାଇଟ୍ ନାହିଁ। ତେଣୁ ତାକୁ ଟ୍ୟାକେଲ୍ କରିବା ପାଇଁ ଆପଣଙ୍କର ୟୁଜ୍ ହେବ, RBI ଗୋଟେ ନୂଆ ଡିଜିଟାଲ କରେନ୍ସି ଆଣିବାକୁ ଯାଉଛି। ଦେନ୍ ଆପଣ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଭଳି ଯେଉଁ ରେଗୁଲାର ଅପଡ଼େଟ୍ସ ଗୁଡ଼ା ଆସୁଛି, ଷ୍ଟଡି ମେଟେରିଆଲ୍ ଆସୁଛି, ଆପଣ ଆଭେଲ୍ କରିବେ। ଡିସ୍କ୍ରିପ୍ସନ୍ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଏଥିରୁ ଆପଣ ଫାଷ୍ଟ କୋଶ୍ଚିନ୍ ମାନେ ଆପଣଙ୍କର ଏଇ PDFଟାକୁ ଆପଣ ଆଭେଲ୍ କରିପାରିବେ। ଦେଖନ୍ତୁ, ସେକେଣ୍ଡ କୋଶ୍ଚିନ୍। ଦେନ୍ ଆପଣ how much tax will be levied on the transfer of virtual assets? ଏଠି ଭର୍ଚୁଆଲ୍ ଆସେଟ୍ସ ମାନେ କ'ଣ? ଯେଉଁଟାକି ଆପଣ କ୍ରିପ୍ଟୋ କରେନ୍ସି, ସେଇଟା ଆପଣଙ୍କ ବିଟକଏନ୍ ହେଇପାରେ, ଦେନ୍ ଆପଣଙ୍କର ଇଥେରିୟମ୍ ଅଛି, ଡଜ୍ କଏନ୍ ଅଛି, ବହୁତ ଗୁଡ଼ିଏ ପ୍ରକାର ଅଛି। ତା ଉପରେ ଆପଣ ଯେତିକି ଟ୍ରାଞ୍ଜାକ୍ସନ୍ କରିବେ, ତାର ଆପଣ ଯେତିକି ପ୍ରଫିଟ୍ ଇନକମ୍ କରିବେ, ତାର 30% ଆପଣଙ୍କର ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେବାକୁ ପଡ଼ିବ। ସେଇଟା ଆପଣଙ୍କର ବଜେଟ୍ ସେସନ୍ରେ କୁହାଯାଇଛି। ଇଣ୍ଡିଭିଜୁଆଲ ଆଉ ଗୋଟେ ୱେରେ ଆପଣ ଯଦି ଦେଖିବେ ଫରେନ୍ ମିଡ଼ିଆକୁ, ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଯେମିତି ରିଲିଜ୍ ହେଇଥିଲା ଯେ ଇନଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କ୍ରିପ୍ଟୋକୁ ଲିଗାଲ୍ ଆସେଟ୍ ରୂପରେ ମାନିନେଲା। କାହିଁକି? ଆପଣ ଲିଗାଲ୍ ଆସେଟ୍ ଉପରେ ହିଁ ଟ୍ୟାକ୍ସେସନ୍ କରାଯାଏ। ଯଦି କିଛି ଚୋରି କରିଛି, ସେଇଟା ଉପରେ ଟ୍ୟାକ୍ସେସନ୍ କେବେ କରାଯାଏନି। ତେଣୁ ଇନଡାଇରେକ୍ଟଲି ବର୍ତ୍ତମାନ ଇଣ୍ଡିଆରେ କ୍ରିପ୍ଟୋ ଗୋଟେ legal asset. Next question, Finance Minister Nirmala Sitharaman announced how much increase in capital expenditure for ଏଇଟା ଆପଣଙ୍କୁ FY ମାନେ financial year 2022 and 23, ଯେଉଁଟାକି ଆପଣଙ୍କର 35%। ଏଇଟା ଆପଣଙ୍କର କ'ଣ? ଦେଖନ୍ତୁ, ଆପଣ ଯେଉଁ କ୍ୟାପିଟାଲ ଏକ୍ସପେଣ୍ଡିଚର ଅଛି, ମାନେ ଆପଣଙ୍କ ଦେଶ କେତିକି ଟଙ୍କା ଖର୍ଚ୍ଚ କରିବ, ତାକୁ କେତେ ପରସେଣ୍ଟ ଇନକ୍ରିଜ୍ କରାଯାଇଛି, ଯେଉଁଟାକି ଆପଣଙ୍କର 35%। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 4 number, according to which article of Indian Constitution the union budget of the year is referred as the annual financial statement? ଯେଉଁଟାକି ଆପଣଙ୍କ ଆର୍ଟିକିଲ୍ 112ରେ ଲେଖାଯାଇଛି, ଯେଉଁଟାକି ଆନୁଆଲ୍ ଫାଇନାନ୍ସିଆଲ୍ ଷ୍ଟେଟମେଣ୍ଟ ମାନେ କ'ଣ ଆପଣଙ୍କର ଅର୍ଥନୀତି ହେବାକୁ ଯାଉଛି, ସେଇଟା ଆପଣ ବଜେଟ୍ ଇଣ୍ଡିକେଟ୍ କରିବ annually. Next question, Finance Minister Nirmala Sitharaman while presenting the budget said that country is expected to grow at dash percent. ଏଇଟା ଆପଣଙ୍କର ନିହାତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ବହୁତ କ୍ୱେଶ୍ଚିନ୍ ଆପଣ ପାଇବେ। ମୁଁ ଆପଣଙ୍କୁ ଏଇଟା କହିଦେଉଛି, ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି, ଯେଉଁଟାକି ଆପଣଙ୍କର ଗ୍ରୋଥ୍ ରେଟ୍ କେତେ ରହିବ। ଗ୍ରୋଥ୍ ରେଟ୍ ଆପଣଙ୍କର ଏଇ ବର୍ଷ ଏକ୍ସପେକ୍ଟେଡ଼ ଅଛି 9.27%। Next question ହେଉଛି, how many new generation Vande Bharat trains with higher efficiency and better facilities for passengers will be developed in the next 3 year? ଗୋଟାକି ଆନ୍ସର୍ ଆପଣଙ୍କର ହେଉଛି 400ଟି। ଆପଣଙ୍କ ଦେଖନ୍ତୁ, ବନ୍ଦେ ଭାରତ ଟ୍ରେନ୍ସ ଗୁଡ଼ା ୱାର୍ଲଡ଼ କ୍ଲାସ୍ ଲେଭେଲର ବହୁତ ଭଲ ଟ୍ରେନ୍ ଗୁଡ଼ାକ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବିଲ୍ଡ କରୁଛି। ୟୁପିରେ ତା'ର ହେଡ଼କ୍ୱାର୍ଟର ଅଛି। ଆପଣ ଆଉ ଗୋଟେ ଏକ୍ସଟ୍ରା ନଲେଜ୍ ପାଇଁ କହିଦେଉଛି, 3 ଇୟର୍ ଭିତରେ ଆହୁରି 400ଟା କରିବା ପାଇଁ ଆପଣଙ୍କର ଟାର୍ଗେଟ୍ ରଖାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଉଛି, how many post offices Will come on the core banking system, ଯେଉଁଟାକି ଆନ୍ସର୍ ହେଉଛି 1.5 lakh, option D. Next question ଦେଖିବା। What the fiscal deficit target of the financial year 2023? ଏଇଟା ବି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣ ଦେଖନ୍ତୁ, ଆନ୍ସର୍ ଆପଣଙ୍କର ହେଉଛି 6.4% ଆପଣଙ୍କର ରହିବାକୁ ଯାଉଛି fiscal deficit. Then next question, 9 number, Nirmala Sitharaman is presenting the union budget for how many times in a row? ଯେଉଁଟାକି ଏଇଟା ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ଅପସନ୍ ଆପଣଙ୍କର ଫୋର୍ ଏବଂ ସେଇଟା ଫୋର୍ ଟାଇମ୍ ହେଲା ଆପଣଙ୍କର ସେ ଦେଉଛନ୍ତି। Next question, one class one TV program of dash will be expanded from 12 to 200 TV channels, ଯେଉଁଟାକି ଆପଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ଏଇଟା ଅଛି, ଯେଉଁଟାକି ଆପଣଙ୍କର PM ଇ ବିଦ୍ୟା ଯୋଜନାରେ ଆପଣଙ୍କର ଟିଭି ଚ୍ୟାନେଲ୍ସ ଗୁଡ଼ାକୁ ଇନକ୍ରିଜ୍ କରାଯିବ, ଯେଉଁଥିରେ କି ଇଣ୍ଡିଭିଜୁଆଲ୍ କ୍ଲାସ୍ ପାଇଁ ଇଣ୍ଡିଭିଜୁଆଲ୍ ଟିଭି ଚ୍ୟାନେଲ୍ ରହିବ, ଯେଉଁଥିରେ କି କଣ୍ଟେଣ୍ଟ ଗୁଡ଼ାକ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପ୍ରୋଭାଇଡ଼ କରିପାରିବ ବା ୟୁନିଭର୍ସିଟି ମାନେ ପ୍ରୋଭାଇଡ଼ କରିପାରିବେ। Next question, production linked incentive, ଯେଉଁଟାକି PLI scheme in 14 sector, 14ଟା ସେକ୍ଟରରେ, with the potential to create how many new jobs? ଯେଉଁଟାକି ଆନ୍ସର୍ ଆପଣଙ୍କର ହେଉଛି 60 ଲାଖ, 60 ଲକ୍ଷ ନୂଆ ଜବ୍ କ୍ରିଏଟ୍ କରିବାର ଟାର୍ଗେଟ୍ ରଖାଯାଇଛି 14 ସେକ୍ଟରରୁ। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ମୋତେ ବହୁତ ଖୁସି ଲାଗିଲା। ଦେଖନ୍ତୁ, ଡିଫେନ୍ସର ଯେଉଁ ରିସର୍ଚ୍ଚ R&D, ମାନେ research and development, will be opened up for industry, startups and academia with dash percent of defence research and development budget. ଆଗରୁ ଏଇଟା ସଦାବେଳେ 2 ଏବଂ 3% ହେଉଥିଲା। ଏଇ ବର୍ଷ ସେଇଟାକୁ 25% ଗୋଟେ କରାଯାଇଛି, ମାନେ ହାୟର ଲେଭେଲର ଜମ୍ପ ରହିଛି। କାହିଁକି ଆପଣଙ୍କର ଦେଖନ୍ତୁ, ଯେତେବେଳେ ଗୋଟେ ଦେଶ ସେ କେବେ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ସେ ଆପଣଙ୍କର ଡିଫେନ୍ସ ଇଣ୍ଡଷ୍ଟ୍ରିଟାକୁ ଡେଭଲପ୍ କରିକି ମାନେ ଆପଣଙ୍କର ୱେପନ୍ ବିକିନି ଯେଉଁ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ସେ ଧନୀ ହେଇପାରିବ ନାହିଁ। କିନ୍ତୁ ଆପଣଙ୍କ ଦେଖନ୍ତୁ, ରଷିଆ ଯେମିତି, ଆମେରିକା ଯେମିତି, ସେମାନେ ବହୁତ ୱେପନ୍ ବିକିକି ହିଁ ସେମାନେ ଧନୀ ହେଉଛନ୍ତି। ସେଭଳି ଭାବରେ ଡିଫେନ୍ସ ଆଣ୍ଡ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ନିହାତି ଦରକାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who hold the record of delivering the longest budget speech in India? ଯେଉଁଟାକି ଆପଣଙ୍କର ନିର୍ମଳା ସୀତାରମଣ ମ୍ୟାଡ଼ାମ୍ ଏଟାକୁ ରେକର୍ଡ଼ କରିଛନ୍ତି, ମାନେ ବହୁତ ସମୟ ଯାଏଁ ଗୋଟେ ବଜେଟ୍କୁ ଉପସ୍ଥାପନ କରିଛନ୍ତି। Next question, then how many focus areas of budget are presented in the union budget 2022-23? ଯେଉଁଟାକି ସେଭେନ୍ ସେକ୍ଟର। କ'ଣ କ'ଣ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଯେଉଁଟାକି ଆପଣଙ୍କ PM ଗତିଶକ୍ତି। ଆପଣ ଏଇସବୁ ସ୍କିମ୍ ଗୁଡ଼ାକ ମୋ ଉପରେ ଆଉ ଗୋଟେ ରିସେଣ୍ଟ ଭିଡ଼ିଓ କରିବି, କିଛି ବ୍ୟସ୍ତ ହେବା ନାହିଁ, ଏଇସବୁ ଏକ୍ଜାମ୍, SSC exam ପୂର୍ବରୁ। ଦେନ୍ ଆପଣଙ୍କର ଦେଖନ୍ତୁ PM ଗତିଶକ୍ତି, ଦେନ୍ ଆପଣଙ୍କର ଇନକ୍ଲୁସିଭ୍ ଡେଭଲପମେଣ୍ଟ, ଦେନ୍ ଆପଣ productive enhancement, sunrise opportunities, energy transition, climate action and financing of investment. Next question, how many digital banking system will be set up in 75 districts by your scheduled commercial bank? ଯେଉଁଟାକି ଆପଣଙ୍କର ହେଉଛି 75ଟି। ଦେଖନ୍ତୁ, ଏଇଟା କ'ଣ ଯେଉଁ ଆପଣ କେତୋଟି ଡିଜିଟାଲ ବ୍ୟାଙ୍କକୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ନୂଆ ତିଆରି ଡିଜିଟାଲ ବ୍ୟାଙ୍କିଙ୍ଗ ଆପଣ ଯେମିତି ଦେଖିଥିବେ ICICI bank digital bank, ସେଇଭଳିଆକୁ ପ୍ରମୋଟ୍ କରିବା ପାଇଁ 75 ଡିଷ୍ଟ୍ରିକ୍ଟରେ ତା'ର କମର୍ସିଆଲ ବ୍ୟାଙ୍କ ଖୋଲିବା ପାଇଁ ଗଭର୍ଣ୍ଣମେଣ୍ଟ ଟାର୍ଗେଟ୍ ରଖିଛି। ଏତିକି ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ୟା ଉପରୁ ମାନେ ଯେମିତିକି ଫିସ୍କାଲ ଡେଫିସିଟ୍ ଆପଣଙ୍କର କେତେ, ଆପଣଙ୍କର ସ୍କିମ୍ ଗୁଡ଼ା କ'ଣ ଅଛି, ଏଇ ବର୍ଷର କେଉଁ କେଉଁ ଟାର୍ଗେଟ୍, କେଉଁ କେଉଁ ଆପଣ ସ୍କିମ୍କୁ ମହତ୍ତ୍ୱ ଦିଆହେଇଛି, ଏଇସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଛି। ୟା ପରେ ମୁଁ ଗୋଟେ ଭିଡ଼ିଓ କରିବି ବଜେଟ୍ରେ କ'ଣ କ'ଣ ଆପଣଙ୍କର ସ୍କିମ୍ସ ଗୁଡ଼ା ଲଞ୍ଚ ହେଲା ଏବଂ କେମିତି ଡେଭଲପ୍ କରାହେଲା। ଦେନ୍ ଏତିକି ଆପଣଙ୍କର ରହିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଭିଡ଼ିଓଟି ଭଲ ଲାଇକ୍ କରନ୍ତୁ। ଏଇସବୁ ଏକ୍ଜାମ୍ ପାଇଁ, ଅନ୍ୟ ଏକ୍ଜାମ୍ ପାଇଁ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।